ମାନି ସବୁବେଳେ ମୋ ହୃଦୟରେ ଅଛନ୍ତି, ସବୁବେଳେ ଜୀବନ ସାରା ଅଛନ୍ତି। କାଲି ହୁଏତ ପୋଲିସ ମୋତେ ପୁଣି ଥରେ କୋର୍ଟକୁ ନେଇଯିବେ, ଆଉ ହେଇପାରେ ମୁଁ ବର୍ଷ ବର୍ଷ ଧରି ଜେଲରେ ରହିବି, କିନ୍ତୁ ତାପରେ ଫେରିବି। ଆଉ ଫେରିଲା ପରେ ମୁଁ ଗୋଟେ ନୂଆ ଢଙ୍ଗରେ ଜୀବନ ବଞ୍ଚିବି, କିନ୍ତୁ ମାନିଙ୍କ ବିନା ନୁହଁ। ଏ କଥା ମୁଁ ଆଜି ସମସ୍ତ ସାମ୍ନାରେ କହୁଛି। ଅଫିସର, ଚାଲନ୍ତୁ।
ନନା, କର୍ମ ଆରମ୍ଭ କରନ୍ତୁ।
ଓಂ ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାହଂ ଏବଂ ଅସ୍ତୁ ବିଜ୍ଞାପୟ ମୁଚତାଂ ଗୋ ବ୍ରାହ୍ମଣ ଶୁଭಂ ଭବତୁ, ରାଜ୍ୟ ପ୍ରଜାନାଂ ଶାନ୍ତି ଭବତୁ। ସର୍ବಂ ପରିପୂର୍ଣ୍ଣମସ୍ତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଶ୍ରାଦ୍ଧ କାମ ସରିଯାଇଛି। ଏ ସମସ୍ତ ଜିନିଷ ସବୁ ଏକତ୍ର କରି ନଦୀରେ ପକାଇଦେବେ। ମୁଁ ଏବେ ଘରରେ ଗଙ୍ଗାଜଳ ଛିଞ୍ଚିବି, ଯାହାଦ୍ୱାରା ଘର ପବିତ୍ର ଆଉ ଶୁଦ୍ଧ ହେବ। ଘର ଉପରେ କୌଣସି ଦୁଷ୍ଟ ଆତ୍ମାର ନଜର ରହିବନି।
ନନା, ଆସନ୍ତୁ, ମୁଁ ସବୁ ରୁମ୍ ଆପଣଙ୍କୁ ଦେଖେଇଦେବି।
ଓಂ ସହସ୍ରଶୀର୍ଷା ସହସ୍ର ପୁରୁଷ ସହସ୍ରାକ୍ଷ ସହସ୍ରପାଶ ଭୂମି ସ ତିଷ୍ଠତ ଦଶାଙ୍ଗୁଳಂ ପୁରୁଷಂ ଏବେ।
ମାନି, ତମେ ଆସିଛ? ମୁଁ ଜାଣିଥିଲି ମାନି, ତମେ ବଞ୍ଚିଛ। ତମେ ମୋତେ କେବେ ବି ଛାଡ଼ିକି ଯାଇପାରିବନି, ମୁଁ ଜାଣିଥିଲି।